ବୟସ କମ୍, କିନ୍ତୁ ଆକାଶ ଛୁଆଁ ଲୋକପ୍ରିୟତା। ନେପାଳ ଯୁବବର୍ଗଙ୍କ ମଧ୍ୟରେ ରହିଛି ଖୁବ୍ ଦବଦବା, ଯାହାଙ୍କ ଗୋଟିଏ ଡାକରାରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ସଂଖ୍ୟକ ଜେନ୍ ଜି ବା ଯୁବ ଆନ୍ଦୋଳନକାରୀ। କୁହାଯାଉଛି, 2 ଦିନ ଧରି ନେପାଳରେ ଯେଉଁ ହିଂସା ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ତା ପଛର ମାଷ୍ଟରମାଇଣ୍ଡ ହେଉଛନ୍ତି ସୁଦନ ଗୁରୁଙ୍ଗ। ଇଭେଣ୍ଟ ପ୍ଲାନରରୁ ସମାଜସେବୀ ବନିବା ପରେ ଗୁରୁଙ୍କ ଜୀବନରେ ନୂଆ ମୋଡ଼ ଆଣିଥିଲା ହାମି ନେପାଳ ଏନ୍ଜିଓ। ଦୁର୍ନୀତି ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ ସୁଦନ। କେପି ଓଲି ଶର୍ମା, ଶେର ବାହାଦୁରଙ୍କୁ ଦୁର୍ନୀତିଖୋର ସରକାର କହି ଯୁବବର୍ଗଙ୍କୁ ଏକାଠି କରିଥିଲେ। ସତ୍ତାରୁ ବାହାର କରିବାକୁ କରିଥିଲେ ଜନ ଆନ୍ଦୋଳନ। ଜନତାଙ୍କ ଆଗରେ ଉଭୟଙ୍କ ଦୁର୍ନୀତିର ଚିଠା ରଖିବା ପରେ କୁହୁଳିଥିଲା ଆନ୍ଦୋଳନର ନିଆଁ। କୁହାଯାଉଛି, ନେପାଳରେ ପରିବାରବାଦ ରାଜନୀତି, ସରକାରଙ୍କ ଦୁର୍ନୀତି ବିରୋଧରେ ସୋସିଆଲ ମିଡିଆରେ ଜନତା ମତ ପ୍ରକାଶ କରୁଥିଲେ, ଯାହାକୁ ଦେଖି କେପି ଓଲି ଶର୍ମା ଓ ଶେର ବାହାଦୁରଙ୍କ ହୋସ୍ ଉଡ଼ିଥିଲା। ଏହାକୁ ରୋକିବାକୁ 26 ସୋସିଆଲ ମିଡିଆକୁ ବ୍ୟାନ୍ କରିଥିଲେ ସରକାର, କିନ୍ତୁ କମ୍ପାନୀ ନିୟମ ଭାଙ୍ଗିଥିବା କାରଣ ଦର୍ଶାଇଥିଲେ। ତେବେ ସରକାରଙ୍କ ମାଷ୍ଟର ପ୍ଲାନ୍ ଶେଷରେ ତାଙ୍କୁ ହିଁ ଭାରି ପଡ଼ିଥିଲା। ତେବେ ଭାଙ୍ଗିଛି ଓଲି ସରକାର। ତେବେ ନେପାଳ ହିଂସା ପଛରେ ସୁଦର୍ଶନ ଗୁରୁଙ୍କ ହାତ ସୂଚନା। ଯୁବ ଆନ୍ଦୋଳନର ମାଷ୍ଟରମାଇଣ୍ଡ ଏନ୍ଜିଓ ହାମି ନେପାଳର ମୁଖ୍ୟ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।